ଖାଲି ପ୍ରେମିକ ପ୍ରେମିକ କହି ରଡ଼ି ଛାଡ଼ୁଛନ୍ତି ନା ଭିତରେ ଭିତରେ ଆତଙ୍କବାଦୀ ଲିଙ୍କରେ ଅଛନ୍ତି ସୀମା ହାଇଦର? ସଚିନଙ୍କ ପ୍ରେମରେ ଉବୁଟୁବୁ ହେଇ ଭାରତକୁ ଆସିଛନ୍ତି ନା ପ୍ରେମ ନାଁରେ ଭାରତରୁ ଗୁପ୍ତ ତଥ୍ୟ ସଂଗ୍ରହ କରିବାକୁ ଆସିଛନ୍ତି? ଜଣେ 27 ବର୍ଷୀୟ ବିବାହିତା ମହିଳା ହୋଇ, ଜଣେ ଚାରି ଚାରିଟା ଶିଶୁର ମା ହୋଇ ଏମିତି 23 ବର୍ଷୀୟ ଯୁବକ ପାଇଁ ନିଜ ସ୍ୱାମୀ ଛାଡ଼ିବା ଆଉ ଶେଷରେ ନିଜ ଦେଶ ଛାଡ଼ିବା, ତାହା ସହଜରେ ହଜମ କରିପାରୁନି ଭାରତ। ଦର୍ଶକ ବନ୍ଧୁ, ପବଜି ବାଲା ପ୍ରେମିକ ପାଇଁ ଭାରତ ଚାଲି ଆସିଥିବା ପାକିସ୍ତାନୀ ସୀମା ହାଇଦରକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା। ଭାରତକୁ ଆସି ମଥାରେ ସିନ୍ଦୁର ଲଗାଇ ରାମ ନାମ ଜପୁଛନ୍ତି ସେ, ପୁଣି ତୁଳସୀ ଚଉରା ମୂଳେ ପାଣି ମଧ୍ୟ ଦେଉଛନ୍ତି। ତେବେ ସତରେ କ'ଣ ପ୍ରେମ ପାଇଁ ଭାରତ ଚାଲି ଆସିଛନ୍ତି ନା ସେ ଜଣେ ପାକିସ୍ତାନୀ ଗୁପ୍ତଚର? ସୁଦୂର ପାକିସ୍ତାନରୁ ଖସି ଆସି ଭାରତରେ ବେଆଇନ ଏଣ୍ଟ୍ରି ମାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ମହିଳାଙ୍କ କଥା ଯିଏ ମୁସଲିମ ରାଷ୍ଟ୍ର ପାକିସ୍ତାନରୁ ଖସି ଆସିଯାଇଛନ୍ତି ହିନ୍ଦୁସ୍ତାନକୁ, ଯାହାଙ୍କ ନାଁ ସୀମା ଗୁଲାମ ହାଇଦର, ଘର ପାକିସ୍ତାନର କରାଚି। ତେବେ ସୀମା ହାଇଦରଙ୍କ ଭାରତ ଆସିବା ପଛର ଅସଲ ଉଦ୍ଦେଶ୍ୟ କ'ଣ? ଭାରତୀୟ ଯୁବକଙ୍କ ସହିତ ସତରେ ପ୍ରେମ ନା ଗୁଇନ୍ଦାଗିରି ପାଇଁ ମାରିଛନ୍ତି ଏଣ୍ଟ୍ରି? ରହସ୍ୟ ଭେଦିବାକୁ କସରତ ଚଳାଇଛନ୍ତି ଉତ୍ତରପ୍ରଦେଶର ଏଟିଏସ୍। କାରଣ ବିନା ଭାରତୀୟ ଭିସାରେ ଆସିଛନ୍ତି ସୀମା। ଏପରିକି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଲିଙ୍କ ଥିବା ମଧ୍ୟ ଆଶଙ୍କା କରାଯାଉଛି। ଗତ 2 ଦିନ ହେଲା ଜେରା କରୁଛି ୟୁପି ଏଟିଏସ୍। ସୀମାଙ୍କ ସହିତ ତାଙ୍କ ପ୍ରେମିକ ସଚିନ ଏବଂ ସଚିନଙ୍କ ବାପା ନେତ୍ରପାଲ ସିଂଙ୍କୁ ବି ସ୍କାନରରେ ରଖି ଖିଅ ଖୋଜୁଛି ଏଟିଏସ୍। ସୀମାଙ୍କ ମୋବାଇଲରୁ ଡିଲିଟ୍ ଡାଟାର ରିକଭରି ପାଇଁ ଉଦ୍ୟମ ଚଳାଇଛି ଫରେନ୍ସିକ୍ ଲ୍ୟାବ୍। ସୀମାଙ୍କ କାକା ଓ ଭାଇ ପାକିସ୍ତାନ ଆର୍ମିରେ ଥିବାରୁ ସୀମାଙ୍କୁ ନିଜ ହେଫାଜତକୁ ନେଇ ଟିକନିକ ତଥ୍ୟ ଉଗାରୁଛି ୟୁପି ଏଟିଏସ୍। ଏପରିକି ସୀମାଙ୍କ ପ୍ରଥମ ସ୍ୱାମୀ ଗୁଲାମ ହାଇଦରଙ୍କ ସହିତ ଫୋନ୍ରେ କଥା ହୋଇଥିବା ଏଟିଏସ୍ ଉଭୟଙ୍କ ବୟାନକୁ ମ୍ୟାଚ୍ କରୁଥିବା ସୂଚନା ମିଳିଛି। ସୀମା ଗୁଲାମ ହାଇଦର, ବୟସ ପ୍ରାୟ 27 ବର୍ଷ। ଆଉ ଯେଉଁ ଯୁବକଙ୍କ ପାଇଁ ସେ ଭାରତ ଆସିଛନ୍ତି, ସେ ହେଲେ ଉତ୍ତରପ୍ରଦେଶର ସଚିନ ମୀନା, ବୟସ ମାତ୍ର 22 ବର୍ଷ। ଅର୍ଥାତ୍ ସଚିନଙ୍କ ଠାରୁ ସୀମା ବୟସରେ 5 ବର୍ଷ ବଡ଼। କିନ୍ତୁ 2019ରେ ଅନଲାଇନ୍ ଗେମ୍ ପବଜି ଖେଳୁ ଖେଳୁ କୁଆଡ଼େ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ସେହି ପ୍ରେମ ପାଇଁ ସ୍ୱାମୀ ଗୁଲାମ ଓ ପରିବାରକୁ ଛାଡ଼ି ଭାରତ ଚାଲି ଆସିଛନ୍ତି ସୀମା। କୁହାଯାଉଛି, ପ୍ରଥମେ ସେ ପାକିସ୍ତାନରୁ ଦୁବାଇ ଯାଇଥିଲେ ଆଉ ଦୁବାଇରୁ ନେପାଳ କାଠମାଣ୍ଡୁକୁ ଫ୍ଲାଇଟ୍ରେ ଆସି ବେଆଇନ ଭାବେ ଭାରତରେ ଏଣ୍ଟ୍ରି ମାରିଥିଲେ। ଗତ ମେ ମାସ 13 ତାରିଖରେ ନେପାଳରୁ ବସ୍ ଯୋଗେ ଭାରତ ଆସିଥିଲେ ସୀମା। ଆଉ ଆସିବା ବେଳେ ସାଙ୍ଗରେ ଚାରି ପିଲାଙ୍କୁ ମଧ୍ୟ ଭାରତ ନେଇ ଆସିଛନ୍ତି ସେ। ୟୁପି ପୋଲିସର କହିବା କଥା, ସୀମା ଓ ସଚିନ ଗ୍ରେଟର ନୋଇଡା ଗୌତମ ବୁଦ୍ଧନଗର ରବୁପୁରାରେ ରହୁଥିଲେ। ସଚିନ ସେଠାରେ ଏକ ତେଜରାତି ଦୋକାନ ଚଳାଉଥିଲେ। ବିନା ଭିସାରେ ଭାରତ ପ୍ରବେଶ ଅଭିଯୋଗରେ ସୀମାକୁ ଗତ ଜୁଲାଇ 4 ତାରିଖରେ ଗିରଫ କରିଛି ପୋଲିସ। ଏଥିସହିତ ଅବୈଧ ଶରଣାର୍ଥୀଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ସଚିନଙ୍କୁ ମଧ୍ୟ ପୋଲିସ ଜେଲ୍ ପଠାଇଥିଲା। ତେବେ ଗତ ଜୁଲାଇ 7 ତାରିଖରେ ସ୍ଥାନୀୟ ଏକ କୋର୍ଟରୁ ଉଭୟଙ୍କୁ ବେଲ୍ ମିଳିଯାଇଥିଲା। ସଚିନଙ୍କ ପୂର୍ବରୁ ଦିଲ୍ଲୀ ଏନ୍ସିଆର୍ର ବହୁ ଯୁବକଙ୍କ ଲିଙ୍କରେ ଥିଲେ ସୀମା। ସେତେ ବେଶୀ ପାଠ ସାଠ ପଢ଼ିନଥିଲେ ବି ଉର୍ଦ୍ଦୁ ଅପେକ୍ଷା ଚମତ୍କାର ଢଙ୍ଗରେ ଇଂରାଜୀ ସହିତ ହିନ୍ଦୀ ମଧ୍ୟ କହୁଛନ୍ତି ସେ। ତେଣୁ ସୀମା ହାଇଦରଙ୍କ ହାବଭାବ ଓ ଗତିବିଧିକୁ ନେଇ ଏଟିଏସ୍ ଖୋଳତାଡ଼ ଜାରି ରଖିଛି। ସୀମା କେମିତି ଦୁବାଇରୁ ନେପାଳ ଦେଇ ଭାରତକୁ ଆସିଲେ, ତାଙ୍କୁ କିଏ ଗାଇଡ୍ କରିଥିଲା, ଭାରତ ଆସିବା ଆଗରୁ କେଉଁମାନଙ୍କ ସହିତ ସୀମା ଲିଙ୍କରେ ଥିଲେ, ସେ ନେଇ ସୀମା ଓ ସଚିନଙ୍କଠାରୁ ସତ ଖୋଜୁଛି ଏଟିଏସ୍। ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ।
ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।